ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅଧୀନ କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ପରିସରରେ ପୁରାତନ ବର୍ଷର ଶିରୁଳି ମହାବୀର ମନ୍ଦିରରେ ସେବାୟତମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। 2020 ମସିହାରୁ 2021 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ମନ୍ଦିର ଖୋଲା ନ ହୋଇଥିବାରୁ ଭକ୍ତମାନେ ଦର୍ଶନ କରିବାକୁ ଯାଉନାହାନ୍ତି, ଯାହାଦ୍ୱାରା କି ଭକ୍ତମାନଙ୍କୁ ନେଇ ମହାବୀର ଦର୍ଶନ ସେବାୟତମାନେ କରୁଥିବା ସମୟରେ ଭକ୍ତମାନଙ୍କଠାରୁ ଦକ୍ଷିଣା ପାଇ ତାଙ୍କ ପରିବାର ଚଳନ୍ତି। ମହାବୀର ମନ୍ଦିରର ପୂଜକ ଓ ମାଳି ମହାପାତ୍ର ମିଶି 22 ପରିବାର ଏହି ଠାକୁରଙ୍କ ସେବା କରି ଚାଲୁଥିବା ସମୟରେ ଏବେ ସେମାନେ ଦିନେ ଖାଇଲେ ଆର ଦିନକୁ ଉପାସ ରୁହନ୍ତି। 2020 ମସିହାରେ ସେବାୟତମାନେ କୋଭିଡ ସମୟରେ ପରିବାର ଚଳାଇବା କଷ୍ଟସାଧ୍ୟ ହେବାରୁ ବିଭିନ୍ନ ଢଙ୍ଗରେ ଘଣ୍ଟ ବଜାଇ ଧାରଣା ଦେବା ସହ ପ୍ରତିବାଦ କରି ପୁରୀ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରି ରାଜ୍ୟ ସରକାରକୁ ଦାବିପତ୍ର ସେବାୟତମାନେ ଦେବା ପରେ ମନ୍ଦିର ଏଣ୍ଡୋମେଣ୍ଟ କମିଶନର ବିଭାଗ ପକ୍ଷରୁ ଅଧିକାରୀମାନେ ଆସି 22 ପରିବାରକୁ ଘର ପିଛା 5000 ଟଙ୍କା ଲେଖାଏଁ ଦେଇଥିଲେ। ପ୍ରକାଶ ଥାଉ କି 2021 ମସିହା କୋଭିଡ ସମୟରେ ସେବାୟତଙ୍କ ଚଳିବା କଥା ରାଜ୍ୟ ସରକାରଙ୍କ ତରଫରୁ ହେଉ କି ମନ୍ଦିର ଏଣ୍ଡୋମେଣ୍ଟ କମିଶନର ବିଭାଗ ପକ୍ଷରୁ ହେଉ, କେହି ବି ଜଣେ ଅଧିକାରୀ ବୁଝିବାକୁ ଆସିନାହାନ୍ତି। ଆମେ ଚଳିବୁ କିପରି? ଏହି ସମସ୍ୟାର ସେବାୟତ ପକ୍ଷରୁ ପୁରୀ ଜିଲ୍ଲା ପ୍ରତିନିଧି ନ୍ୟୁଜ୍ 27 ଦ୍ୱାରା ଅବଗତ ହୋଇ ତୁରନ୍ତ ଏ ଦିଗରେ ସେବାୟତମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଦାବି କରିବା ସହ ଜିଲ୍ଲା ପ୍ରଶାସନକୁ ଜଣାଉଛୁ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସେବାୟତ ନିୟୋଗର ସଭାପତି ଗଙ୍ଗାଧର ପଣ୍ଡା, ମୁଖ୍ୟ ପୂଜକ ଫକୀର ପଣ୍ଡା, ଶିରୁଳି ମହାବୀର ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଲିପ କୁମାର ସାହୁ ପ୍ରମୁଖଙ୍କ ମତ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ କି? ଆପଣଙ୍କ ନାଁ?
ମୋ ନାଁ ହେଉଛି ଫକୀର ପଣ୍ଡା।
ଆପଣଙ୍କ ବୟସ କେତେ ହେଲାଣି?
65।
କେତେ ବର୍ଷ ହେଲା ମହାବୀରଙ୍କର ସେବକ?
ମୁଁ 42 ବର୍ଷ ହେଲା ପୂଜା ପାଠ କରିଆସୁଛି। ଦୀର୍ଘ 11 ବର୍ଷ ଠାରୁ ବ୍ରତ ହେବା ପରେ ପରେ ନନା ମୋତେ ଆମ ମନ୍ଦିର ଭିତରେ ଆଟାଚ୍ କରି ଭର୍ତ୍ତି କରିଦେଲେ। ତେଣୁ ସବୁଗୁଡ଼ାକ ମୁଁ ଜଣାଶୁଣା ଭିତରେ ମୋର ଜାଣିଲି। ଆଉ
ଆପଣଙ୍କ ପରିବାର ମହାବୀର ମନ୍ଦିର ସହିତ ଜଡ଼ିତ ଏବଂ ମହାବୀର ମନ୍ଦିରର ନୀତିଗତି ଉପରେ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ କୋଭିଡ଼ ପିରିୟଡ଼ 2020ରେ ହେଇଥିଲା, ବର୍ତ୍ତମାନ ବି 2021ରେ କୋଭିଡ଼ ପିରିୟଡ଼ ହେଲା। ଏଇ ଯେଉଁ ଦୁଇଟା କୋଭିଡ଼ ପିରିୟଡ଼, ବର୍ତ୍ତମାନ ଭକ୍ତ ମଧ୍ୟ କେହି ଆସୁନାହାନ୍ତି, ଭକ୍ତଙ୍କର ସମାଗମ କିଛି ବି ନାହିଁ।
ନାହିଁ।
ଯେଉଁ ଭକ୍ତଙ୍କ ସମାଗମ ନାହିଁ, ଆପଣଙ୍କ ଭକ୍ତ ଯେଉଁମାନେ ଆସୁଛନ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିରେ ଆପଣ ପରିବାର ଚଳାଉଛନ୍ତି।
ଆମେ ତାଙ୍କୁ କହୁଛୁ ସମସ୍ତେ ସମାନ ନୁହନ୍ତି। ଧର ଆମେ ଦେଖୁଛୁ ଆପଣ ଟିକେ ବଡ଼ ବଡ଼ିଆ ଲୋକ, ପଇସା ପତ୍ର ବାଲା ଅଛି ଆପଣ, ଆପଣଙ୍କୁ ଆମେ କହିଲୁ 500, 300, 1000 ଦିଅ, ଇୟା କରିଦେବୁ। ଆଉ ଯେଉଁମାନେ ଅତି ନିମ୍ନସ୍ତର ଲୋକ, ଆମେ ତାଙ୍କୁ ଆଜ୍ଞା କହିଲେ ଟଙ୍କାଟେ ମିଳିବନି, କାରଣ ସେ ତାଙ୍କ ଅବସ୍ଥା ଖୋଜୁ ଖୋଜୁ ବେଳ ନାହିଁ।
କିନ୍ତୁ ଏଇଟା ତ ମନ୍ଦିରର ଟ୍ରଷ୍ଟରେ ଥିବ ନା, ଏଣ୍ଡାମେଣ୍ଟ କମିଶନର?
ଆମେ ୟା ପୂର୍ବରୁ ପୁରୀ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର କହିଲୁ ଏବଂ ପ୍ରଶାସନକୁ ବାରମ୍ବାର କହିଲୁ ଏବଂ ଆପଣଙ୍କର ଏଣ୍ଡାମେଣ୍ଟ ଇନ୍ସପେକ୍ଟରଙ୍କୁ ଜଣେଇଲୁ, ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇଲୁ। ସିଏ ତାର କୌଣସି ତଥ୍ୟ ଆମକୁ ଦେଲେ ନାହିଁ କି ବୁଝିଲେ ବି ନାହିଁ। ତେଣୁ ସେ କଥା କ'ଣ ହେଇଛି ବୁଝିବା, ଏ ତ କୋଭିଡ଼ ସମୟ ରହିଥା, ତୁମେ ଅପେକ୍ଷା କର, ଏହା କର, ତାହା କର, ଏଇ ଟାଇପ୍ର। ଆଉ
ଆଚ୍ଛା, ଏଇନା ଚଳୁଛନ୍ତି କେମିତି? ଏମିତି ଭକ୍ତ ତ ଆସୁନାହାନ୍ତି, ପଇସା ପତ୍ର ତ ନାହିଁ।
କ'ଣ କରିବୁ ଆଜ୍ଞା, ଧାର ଉଧାର କରି କୌଣସି ମତେ ଏଠୁ ଲୋନ୍ ଫୋନ୍ କରି ବ୍ୟାଙ୍କରୁ ଏମିତି ଚଳୁଛୁ, ଆଉ କ'ଣ କରିବୁ?
2020ରେ ଆପଣ ହେଉଛି ପ୍ରତିବାଦ କରିବାରୁ ବିଭିନ୍ନ ସେବାୟତମାନେ ବା ପ୍ରତିବାଦ କରିବାରୁ ଆପଣ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ବା ହେଉଛି ଟ୍ରଷ୍ଟ ବାଲାଙ୍କୁ ଅବଗତ, ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ 5000 ଲେଖା ଅବଗତ ଦିଆଯାଇଥିଲା ବୋଲି ଆପଣଙ୍କର ଜଣେ ବନ୍ଧୁ ବା ପୂଜକ ଏ ସୂଚନା ଦେଇଛନ୍ତି। ଏଇଟା ସତ୍ୟ?
ହଁ, 5000 ଲେଖା ପାଇଛୁ।
ଯେ ବର୍ତ୍ତମାନ ସେ 5000 ଟଙ୍କା 2021ରେ ମଧ୍ୟ କୌଣସି ଆପଣଙ୍କୁ ସରକାର ସହାୟତା ମିଳେନି ଏଇ ବାବଦରେ ଆପଣ କିଛି ଜଣେଇଲେଣି?
ନା।
ଆସିକି 7 ମାସ ହେଲାଣି, ତେଣୁ ଆପଣ ଏଇ ବାବଦରେ କିଛି ଅବଗତ କଲେଣି ନା ନାଇଁ ସେମିତି କିଛି?
ନାଇଁ, ଆମେ ଆଜ୍ଞା ଜିଲ୍ଲାପାଳ ଆମର ପୁରୀରେ ଯିଏ କଲେକ୍ଟର ଅଛନ୍ତି ତାଙ୍କୁ ଜଣେଇଲୁ। କଲେକ୍ଟରଙ୍କୁ ଜଣାଇବା ପରେ କଲେକ୍ଟର କହିଲେ ସେ କଥା ବୁଝିବା।
ତା ସହିତ ଦ୍ୱିତୀୟ ଥର ଯେତେବେଳେ କଲେକ୍ଟରଙ୍କୁ ଦେଖାଗଲୁ, କଲେକ୍ଟର କହିଲେ, ଦେଖ ବାବୁ, ମୋ ଅଣ୍ଡରରେ ତ ନୁହଁ, ଏଇଟା ଏଣ୍ଡାମେଣ୍ଟ କମିଶନର। ହଉ ତାହେଲେ ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି ମୁଁ କମିଶନକୁ ଜଣେଇବି। ତେଣୁ କଲେକ୍ଟର କମିଶନ ଜଣେଇଲେ, ତାର କୌଣସି ପୁଙ୍ଖାନୁପୁଙ୍ଖ ଆମକୁ ଉତ୍ତର ମିଳୁନି, ଆଉ କ'ଣ।
Thank you ଆଜ୍ଞା। ଆପଣଙ୍କର ଟିକେ ନାଁ କହିବେ କି?
ମୋ ନାଁ ହେଉଛି ଗଙ୍ଗାଧର ପଣ୍ଡା।
ଆପଣ ଶିରୁଳି ମହାବୀର ମନ୍ଦିରରେ କ'ଣ ଅଛନ୍ତି?
ମୁଁ ମନ୍ଦିରର ପୂଜକ ଅଛି ଏବଂ
ଆପଣ କେତେ ବର୍ଷ ହେଲା ପୂଜକ ଅଛନ୍ତି?
ଏବଂ ସେବାୟତ ସଂଘର ସଭାପତି ଅଛି ଏବଂ ମୁଁ ଏଠି 10-15 ବର୍ଷ ହେଲା ସେବା ପୂଜା କଲାଣି।
ଆଚ୍ଛା, ପୂଜା ଆପଣ କରୁଛନ୍ତି, କ'ଣ ଟ୍ରଷ୍ଟ ଆପଣଙ୍କୁ ସାହାଯ୍ୟ କରୁଛି ନା କେମିତି କ'ଣ ଚଳୁଛନ୍ତି ଆପଣ ଏଇନେ କୋଭିଡ଼ ପିରିୟଡ଼ରେ?
କୋଭିଡ଼ ପିରିୟଡ଼ରେ ଟ୍ରଷ୍ଟ ନାହିଁ କି ଆଗରୁ ନାହିଁ, କେତେବେଳେ ଆମକୁ ଟ୍ରଷ୍ଟ ସାହାଯ୍ୟ କରେନି। ଏଇ ଭକ୍ତମାନେ ଆସନ୍ତି, ଦାନ ଦକ୍ଷିଣାରୁ ଆମେ ଚଳୁ। ଏବେ ତ କୋଭିଡ଼ ହେଲାଣି, ଭକ୍ତ କେହି ଆସୁନାହାନ୍ତି, ମନ୍ଦିର ବନ୍ଦ, ଆମେ ପରିବାର ଚଳାଉଛୁ, ବହୁ କଷ୍ଟରେ କାଳାତିପାତ କରୁଛୁ।
ଆପଣ ବହୁ ବର୍ଷ ହେଲା ତ ଏଠି ମନ୍ଦିର ପୂଜକ ଭାବରେ କରୁଛନ୍ତି, କାମ କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ତ କୋଭିଡ଼ ପିରିୟଡ଼ 2020ରେ ହେଇଥିଲା, ବର୍ତ୍ତମାନ 2021ରେ ବି କୋଭିଡ଼। ସେ କୋଭିଡ଼ ପିରିୟଡ଼ରେ ଆପଣ ଚଳିବା ବହୁତ କଷ୍ଟକର। ତେଣୁ ଏ ସମ୍ପର୍କରେ ଆପଣ ଜିଲ୍ଲା ପ୍ରଶାସନ ପାଖରେ କେବେ ଅବଗତ କଲେଣି କି?
ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଏଣ୍ଡାମେଣ୍ଟ କମିଶନରକୁ ଜଣେଇଛୁ, ଏଣ୍ଡାମେଣ୍ଟ ନିରୀକ୍ଷକକୁ ଜଣେଇଛୁ ଏବଂ ସରକାରଙ୍କୁ ବି ଜଣେଇଛୁ। ସରକାର ଏ ବାବଦରେ କିଛି କର୍ଣ୍ଣପାତ କରୁନାହାନ୍ତି।
କେତେ ଘର ସେବା କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ଏଠି ସେବାୟତ ଅଛୁ 22 ଘର, ସେଥିରୁ 10 ଘର ହେଉଛନ୍ତି ପୂଜା ପଣ୍ଡା, ଆଉ 12 ଘର ହେଉଛନ୍ତି ମହାପାତ୍ର ସେବକ।
ଆଚ୍ଛା, ବର୍ତ୍ତମାନ ହେଉଛି ସରକାର କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି, କିଛି ଅନୁଦାନ କିଛି ମିଳିଛି ପୂର୍ବରୁ ବା ବର୍ତ୍ତମାନ?
ବହୁତ ବିକ୍ଷୋଭ ପ୍ରଦର୍ଶନ କରି ବାରମ୍ବାର ସରକାରଙ୍କୁ ଜଣେଇଲା ପରେ ସରକାର ଏଇ 2020ରେ ଆମକୁ 5000 ଟଙ୍କା ଲେଖା ଗୋଟେ ଗୋଟେ ପରିବାରକୁ ଦେଇଛନ୍ତି, ସେତିକି।
ସେତେବେଳେ ସେ 5000 ଟଙ୍କା ଦେଇଥିଲେ, ବର୍ତ୍ତମାନ କୌଣସି କିଛି ସୁବିଧା ସୁଯୋଗ ଦେଇନାହାନ୍ତି। ଚଳିବା ତ ବଡ଼ କଷ୍ଟକର, ଭକ୍ତ ତ ଆସୁନାହାନ୍ତି।
ବହୁତ କଷ୍ଟରେ ଆମେ ଏଠି କାଳାତିପାତ କରୁଛୁ ଏବଂ ଜୀବନ ବିତାଉଛୁ ବହୁତ ଅସୁବିଧା।
ଏଇ ବାବଦରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଆପଣ ତ ପଇସା ପାଉନାହାନ୍ତି, ପରିବାର ଚଳେଇବା ଆପଣଙ୍କ ପାଖେ କଷ୍ଟକର, ମନ୍ଦିର ପୂଜା କରିକିରି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପିଲାମାନେ ଅନାହାରରେ ମଧ୍ୟ ରହୁଥିବେ। ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆପଣ କଲେକ୍ଟରଙ୍କ ପାଖରେ ବା ଆମକୁ ଜଣାଉନାହାନ୍ତି। ଜିଲ୍ଲା ପ୍ରଶାସନ ନିଶ୍ଚୟ ଆପଣଙ୍କ କଥାକୁ ଗ୍ରହଣ କରିବ ଏବଂ ବୁଝିବେ ବୋଲି ଆମେ ଆଶା କରୁଛୁ। ଆପଣ ଥରେ ମାତ୍ର ସୁଯୋଗ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରନ୍ତୁ ବା ଏଣ୍ଡାମେଣ୍ଟ କମିଶନର ପାଖରେ ଅବଗତ କରନ୍ତୁ।
ବାରମ୍ବାର ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇଲାଣୁ, କଲେକ୍ଟରଙ୍କୁ ଜଣେଇଲାଣୁ, ଏଣ୍ଡାମେଣ୍ଟ ଇନିସିଏଟରକୁ ଜଣେଇଲାଣୁ, ସରକାରଙ୍କୁ ଜଣେଇଲାଣୁ, ବିକ୍ଷୋଭ କଲାଣୁ। ମନ୍ଦିର ବନ୍ଦ, ଆମେ ଚଳିବୁ କେମିତି? କେବଳ ଭିତରେ ଯାହା ନୀତିକାନ୍ତି କରୁଛୁ ସେତିକି କରି ଘରକୁ ଯାଉଛୁ। ଆଉ
thank you. ଆପଣଙ୍କୁ ନ୍ୟୁଜ୍ 27 ତରଫରୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ଟିକେ ପରିଚୟ ଦେବେ କି ଆଜ୍ଞା?
ମୁଁ ଶ୍ରୀ ଅଜିତ କୁମାର ସାହୁ, ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ମହାବୀର ଦେବ ବିଦେଶୀ ମିଲ୍।
ଆପଣ କେତେ ବର୍ଷ ହେଲାଣି ଏଠି?
ମୁଁ ଏଠି 2 ବର୍ଷ ହେଲା ଆମର କାର୍ଯ୍ୟକାଳ ବର୍ତ୍ତମାନ ଚାଲିଛି।
ସାର୍, ଟିକେ ସୂଚନା ଦେବେ ଯେ ଆପଣ ତ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏଣ୍ଡାମେଣ୍ଟ କମିଶନର ଦ୍ୱାରା ନିୟୋଜିତ ଆପଣ, କିନ୍ତୁ ଆପଣଙ୍କ ମହାବୀର ମନ୍ଦିରରେ କେତେ ଜଣ ପୂଜକ ଅଛନ୍ତି?
ପୂଜକ ବର୍ତ୍ତମାନ ଆମର ଏଠି ଅଛନ୍ତି 20 ଘର ପୂଜକ, ସେବାୟତ ଘର ହେଉଛି 20 ଘର।
ଯେଉଁ ସେବାୟତ 20 ଘର ଅଛନ୍ତି, ସେ ମାଳି ମାହାତ୍ର କେତେ ଆଉ ପ୍ରକୃତରେ ପୂଜକ କେତେ?
10 ଘର ହେଉଛନ୍ତି ବ୍ରାହ୍ମଣ ସେବାୟତ, ସେଠି ଆଉ 10 ଜଣ ହେଉଛନ୍ତି ମହାପାତ୍ର ସେବାୟତ।
ଆଚ୍ଛା, ଏମାନେ ଆଜ୍ଞା ବର୍ତ୍ତମାନ ତ କୋଭିଡ଼ ପିରିୟଡ଼, ଏମାନେ ବର୍ତ୍ତମାନ ଯେଉଁ ନୀତିଗତି ଏନେ ଠିକ୍ ଚାଲିଛି ନା ନାହିଁ?
କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ କି ଫଲୋ କରାଯାଉଛି, ସେଇ ମୁତାବକ ସୀମିତ ସେବାୟତରେ ନୀତିକାନ୍ତି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ନୀତିକାନ୍ତି ପୂଜା ଅର୍ଚ୍ଚନା
ଚାଲିଛି। କିନ୍ତୁ କିଛି ସେବାୟତ ଏଇନେ କହୁଥିଲେ, ଯେଉଁମାନେ ପୂଜକ ମହାବୀରଙ୍କ ପୂଜକ, ସେମାନେ କହୁଥିଲେ ଯେ ଆଜ୍ଞା 2020 ଆଉ 2021 କୋଭିଡ଼ ପିରିୟଡ଼ରେ ଆମେ ଭାରି ଅସୁବିଧାରେ ପଡ଼ିଛୁ, ଯେହେତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଶୁଣୁନାହାନ୍ତି। ଆମେ ଚଳିବୁ କେମିତି? ଭକ୍ତ ଆସୁଥିଲେ, ଯାହା କିଛି ଦକ୍ଷିଣାପତ୍ର ଦେଉଥିଲେ, ଆମେ ସେଥିରେ ଚଳୁଥିଲୁ। ପିଲାମାନେ ଅନାହାରରେ ପଡ଼ିଲେଣି ଏବଂ କୌଣସି କଥା କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ଆପଣଙ୍କୁ ଟିକେ ମତାମତ ଟିକେ ଦିଅନ୍ତୁ।
ତ ସରକାର ଯାହା ତାକୁ ଚିନ୍ତା ଭାବନା କରିବେ, ତାଙ୍କ କଥା ବୁଝାବୁଝି ଇଏ କରିବେ ଆଉ କ'ଣ।
ନା, ଆମର ସେମିତି ଆପଣ ତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କର ସେମିତି ହେଉଛି ଲିଷ୍ଟ ବା ସେମାନଙ୍କର ପରିବାରର ଲିଷ୍ଟ ସହ ସେବା ଯେଉଁମାନେ କରୁଛନ୍ତି ତାଙ୍କର ଲିଷ୍ଟ ସରକାରଙ୍କ ପାଖେ ଅବଗତ କରାଯାଇଛି କି?
ଆଜ୍ଞା। ହଁ, ଆମର ମାନ୍ୟ ଏଣ୍ଡାମେଣ୍ଟ କମିଶନରଙ୍କୁ ଅବଗତ କରାହେଇଛି ତାଙ୍କ।
ଆଚ୍ଛା, ସେ ଏଣ୍ଡାମେଣ୍ଟ କମିଶନର ବର୍ତ୍ତମାନ ସେମାନେ ଚଳିବା ପାଇଁ କ'ଣ ବ୍ୟବସ୍ଥା କଲେଣି ଆପଣଙ୍କ ଦ୍ୱାରା?
ଆଜ୍ଞା। ହଁ, ଗତ ବର୍ଷ 5-5 ହଜାର ସହାୟତା ଦେଇଥିଲେ କମିଶନର, ଏଣ୍ଡାମେଣ୍ଟ କମିଶନର ତରଫରୁ 5-5 ହଜାର।
ପ୍ରତିବାଦ କରିବାରୁ ସେମାନେ କହୁଥିଲେ ଯେ ପ୍ରତିବାଦ କରିବାରୁ ଯେ ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନର ସେ ଜିଲ୍ଲାପାଳଙ୍କୁ ପ୍ରତିବାଦ କରିଥିଲେ, ରାଜ୍ୟ ସରକାରଙ୍କୁ ପ୍ରତିବାଦ କରିଥିଲେ, ଏଣ୍ଡାମେଣ୍ଟ କମିଶନରଙ୍କୁ ପ୍ରତିବାଦ କରିବାରୁ ଝାଞ୍ଜ କୀର୍ତ୍ତନ ବାଡ଼େଇ ବିଭିନ୍ନ ପ୍ରକାର ଅଭିନବ ଉପାୟ କରି ପ୍ରତିବାଦ କରିବାରୁ 5000 ଲେଖାଏଁ ଦେଇଛନ୍ତି ବୋଲି କହୁଥିଲେ। କିନ୍ତୁ କଥା ହେଉଛି କ'ଣ, ବର୍ତ୍ତମାନ ତ ମନ୍ଦିରକୁ ତ ଭକ୍ତ ଆସୁନାହାନ୍ତି କୋଭିଡ଼ ପିରିୟଡ଼ ସକାଶେ, କିନ୍ତୁ ଏଇନା ସେମାନେ ଚଳୁଛନ୍ତି ଯେଉଁଭଳି ଭାବରେ ଚଳୁଛନ୍ତି। ଏ ସମ୍ପର୍କରେ ଆପଣ କିଛି ଜିଲ୍ଲା ପ୍ରଶାସନକୁ ଜଣେଇଲେଣି କି ନା ସେମିତି କିଛି ଅଭିଯୋଗ ଆପଣଙ୍କ ପାଖେ ଆସିନାହିଁ?
ନାଇଁ, ସେ ଏଥର ଗତ ଥର ଆମେ କମିଶନରଙ୍କୁ ଅବଗତ କରେଇଥିଲୁ ଏ ସମ୍ପର୍କରେ। ଏ ବର୍ଷ ତାଙ୍କର କୌଣସି ଆସିନାହିଁ ତାଙ୍କ ତରଫରୁ।
ଅଭିଯୋଗ ଆପଣଙ୍କ ପାଖରେ ସେବାୟତଙ୍କ ତରଫରୁ କିଛି ଆସିନାହିଁ, ତେଣୁ ଆପଣ ପଦକ୍ଷେପ ନେଇନାହାନ୍ତି ନା ଆଉ କ'ଣ କହୁଛନ୍ତି?
ନା, ପଦକ୍ଷେପ କିଛି ନିଆଯାଉନି।
ଯେହେତୁ ପ୍ରତିବାଦ ଆସିନି ତେଣୁ ଆପଣ ପଦକ୍ଷେପ ନେଇନାହାନ୍ତି। ଆଉ ଯଦି ପ୍ରତିବାଦ ଆସେ ତେଣୁ ଆପଣ ପଦକ୍ଷେପ ନେବେ ତ?
ଆଜ୍ଞା। ପଦକ୍ଷେପ କ'ଣ, ଆମେ ଏ ସମ୍ପର୍କରେ ତାଙ୍କ କୋଭିଡ଼ ଯେଉଁ ସମସ୍ୟା ଅଛି, ଯେଉଁ ତାଙ୍କର ଜୀବିକା ଉପରେ କିଛି ସମସ୍ୟା ଆସୁଛି, ସେ ସମ୍ପର୍କରେ ଆମେ କେବଳ ମାନ୍ୟ ଏଣ୍ଡାମେଣ୍ଟ କମିଶନକୁ ଆମେ ଅବଗତ କରିଥିଲୁ।
Thank you.
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।